ଭୟଙ୍କର ଯୁଦ୍ଧ ପରିସ୍ଥିତି, ବାଜିଲା ସାଇରନ୍। ଯୁଦ୍ଧରେ ତ୍ରାହି ତ୍ରାହି ଡାକ ଦେଉଛନ୍ତି ଲୋକେ। ଗଢୁଛି ମଣିଷର ମୁଣ୍ଡ, ସ୍ଥିତି ସାଂଘାତିକ। ଭାରତ ମହାସାଗରକୁ ବ୍ୟାପିଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନ ନୌସେନା ଜାହାଜ ଧ୍ୱଂସ। ସାମ୍ନାକୁ ଆସିଲା ଭୟଙ୍କର ବିସ୍ଫୋରଣ ବେଳର ଛାତିଥରା ଭିଡ଼ିଓ। ଫେରିବା ବେଳେ ବୁଡ଼ା ଜାହାଜରୁ ଆକ୍ରମଣ କରିଛି ଆମେରିକା। ଏଥିରେ 80 ଜଣଙ୍କର ମୃତ୍ୟୁ ଘଟିଛି, 32 ଗୁରୁତର ହୋଇଛନ୍ତି। ଆହୁରି ଅନେକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାଯୁଦ୍ଧର ଷଷ୍ଠ ଦିନରେ ଆକ୍ରମଣ ଆହୁରି ତୀବ୍ର ହୋଇଛି। ଯୁଦ୍ଧ ଭିତରେ ହଜାରରେ ଅଧିକ ମୃତ୍ୟୁ ହେଲାଣି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଇରାନ 787, ଲେବାନନର 60ରୁ ଅଧିକ, ଇସ୍ରାଏଲରେ 12ରୁ ଅଧିକ ନାଗରିକ ଓ ଆମେରିକାର 6 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ଯୁଦ୍ଧରେ ଆହତଙ୍କ ସଂଖ୍ୟା 5000 ଟପିଲାଣି। ଏହାରି ଭିତରେ ଇସ୍ରାଏଲର ଡିମୋନା ପରମାଣୁ ଠିକଣା ଉପରେ ଆକ୍ରମଣ କରିବାକୁ ଚେତାବନୀ ଦେଇଛି ଇରାନ, ଯାହା ମଧ୍ୟପ୍ରାଚ୍ୟର ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଇସ୍ରାଏଲ ଏୟାରଫୋର୍ସ ଦାବି କରିଛି, ଇରାନ ଉପରେ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ମିସାଇଲ, ଡ୍ରୋନ୍ ଏବଂ ବୋମାମାଡ଼ କରିଛି। କେବଳ ଇରାନର ସୈନ୍ୟ ଶିବିର ଓ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରି ଏହି ଆକ୍ରମଣ ହୋଇଥିବା ସୂଚନା ଇସ୍ରାଏଲ ସେନା ପକ୍ଷରୁ ସୋସିଆଲ ମିଡିଆରେ ଦିଆଯାଇଛି। ଇରାନର ରାଜଧାନୀ ତେହରାନ ସମେତ ବିଭିନ୍ନ ସହର ଉପରେ ଇସ୍ରାଏଲ ଓ ଆମେରିକା ଆକାଶରୁ ଅଗ୍ନିବର୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।